ମଶାଣି କୁ ଛାଡ଼ିଲେନି ଆଉ ଜୁଇ ପାଉଁଶ ସହିତ ବନାଇଲେ ଭିଡିଓ। ରିଲ୍ସ ପ୍ରେମରେ ପାଗଳ ପାଗଳି ହେଉଛନ୍ତି ଏବେକାର ଯୁବପିଢ଼ି। ଦିନ ରହିଥିଲା, ମଶାଣିର ନାଁ ଶୁଣିଲେ ଛୁଆମାନେ ଡରି ଯାଉଥିଲେ। ଏମିତିକି ମଶାଣି ପାର ହୋଇ ଯିବାକୁ ପଡ଼ିଲେ ହନୁମାନ ଚାଳିଶା ପାଠ କରି ପାର ହେଉଥିଲେ। ମନ ଭିତରେ ରହିଥିଲା ଏମିତି ଭୟ, କିନ୍ତୁ ଏବେ ସେ ଭୟ ଆଉ ନାହିଁ। ଏମିତି ଲାଗୁଛି ମଶାଣି ଯେମିତି ଯୁବପିଢ଼ିମାନଙ୍କ ପାଇଁ ଏକ ମନୋରଞ୍ଜନ କରିବାର ଏକ ବଗିଚା ପାଲଟି ଯାଇଛି, ଆଉ ତାରି ଭିତରେ ନାଚୁଛନ୍ତି ଏହି ସୁନ୍ଦରୀ ଯୁବତୀମାନେ। ଭିଡିଓ ବନାଇବା, ନାଚ କରିବା, ନିଜର କଳା ପ୍ରଦର୍ଶନ କରିବା ଖରାପ ନୁହେଁ, କିନ୍ତୁ ଯେଉଁ ସ୍ଥାନକୁ ସମ୍ମାନ ଦେବା ଉଚିତ, ସେ ସ୍ଥାନରେ ଯଦି ଆମେ ଆଧୁନିକତାର ନୃତ୍ୟ ପ୍ରଦର୍ଶନୀ କରିବା, ତାହା ଅନେକଙ୍କ ଆଖିକୁ ସୁନ୍ଦର ଲାଗିବ ନାହିଁ। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଘଟିଛି ଯାହା ସୋସିଆଲ ମିଡିଆରେ ଏବେ ସେ ଭିଡିଓ ଖୁବ ଜୋରରେ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବତୀ ମଶାଣିରେ ନାଚ କରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ଶ୍ମଶାନରେ ଯୁବତୀଙ୍କର ନୃତ୍ୟ, ଯାହାର ଭିଡିଓ ହେଉଛି ଭାଇରାଲ। ଭିଡିଓ ବନାଇ ସାମାଜିକ ଗଣମାଧ୍ୟମରେ ଛାଡ଼ିବା ନେଇ ରୀତିମତ ପ୍ରତିଦ୍ୱନ୍ଦିତା ଚାଲୁଛି। ସ୍ଥାନ ଆଉ କାଳ ଆଉ ପାତ୍ର ସବୁ କିଛି ଭୁଲି ଅନେକ ବ୍ୟକ୍ତି ଭିଡିଓ ବନାଇ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଛନ୍ତି। ଏପରି ଏକ ଭିଡିଓ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଭିଡିଓରେ ଜଣେ ଯୁବତୀ ଶ୍ମଶାନରେ ନୃତ୍ୟ କରୁଥିବା ଦେଖିବା ପାଇଁ ମିଳିଛି। ଯୁବତୀ ଜଣକ ଶ୍ମଶାନରେ ଦୀର୍ଘ ସମୟ ଧରି ଗଣମାଧ୍ୟମରେ ପ୍ରଘଟ ବିଭିନ୍ନ ମନ୍ତବ୍ୟକୁ ନେଇ ବର୍ତ୍ତମାନ ବିଭିନ୍ନ ଗୀତରେ ନୃତ୍ୟ କରୁଛନ୍ତି। ଏହି ଭିଡିଓଟି ସାମାଜିକ ଗଣମାଧ୍ୟମରେ ପ୍ରଚାର ହେଉଛି। ଲକ୍ଷାଧିକ ବ୍ୟକ୍ତି ଏହାକୁ ଦେଖି ସାରିଛନ୍ତି। ଏଥିସହିତ ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି। କିଛି ଲୋକ ଏଭଳି ମଧ୍ୟ ଲେଖିଛନ୍ତି ଯେ ଯୁବତୀ ଜଣକ ଶ୍ମଶାନରେ ନାଚୁଛନ୍ତି। ଆଉ ଜଣେ ବ୍ୟକ୍ତି କିଛି ଲେଖିଛନ୍ତି, ସାମାଜିକ ଗଣମାଧ୍ୟମ ପ୍ରଭାବ ଯୋଗୁଁ ମୃତ ବ୍ୟକ୍ତିଙ୍କର ଆତ୍ମାକୁ ଶ୍ମଶାନରେ ଶାନ୍ତି ମିଳୁନାହିଁ। ସେହିପରି ତୃତୀୟ ବ୍ୟକ୍ତି ଜଣେ ଲେଖିଛନ୍ତି ଯେ ଶ୍ମଶାନରୁ ଯୁବତୀ ଯିଏକି ନାଚ କରି ତାଙ୍କ ମଲା ଶରୀରକୁ ଜିଆଇ ଉଠେଇବେ, ତାଙ୍କର ନୃତ୍ୟ ଦେଖିଲେ ହୁଏତ କୌଣସି ପ୍ରେତ ଆତ୍ମା ଶାନ୍ତି ପାଇଯିବ। ଏଭଳି ଅନେକ ପ୍ରକାରର କମେଣ୍ଟ ମଧ୍ୟ କରିଛନ୍ତି ଜନସାଧାରଣ। ଦୟାକରି ଏଭଳି ଭିଡିଓ ଦେଖୁଥିବା ସମସ୍ତ ବ୍ୟକ୍ତି ଟିକେ କମେଣ୍ଟ କରି ଜଣାଇବେ, ଏପରି ଭିଡିଓ କରିବା ଭୁଲ ନା ଠିକ ଅଟେ? ଖବରକୁ ଏଠି ରଖୁଛୁ। ଧନ୍ୟବାଦ, ନମସ୍କାର।